Hi friends, good morning, welcome back to my channel. ଦେଖନ୍ତୁ, ଆଜି ଆମର ଲଞ୍ଚ କ'ଣ କ'ଣ ହେଇଛି। ଡାଲମା, ତାପରେ ଏଠି କଲରା ଆଳୁ ଭଜା, ଏଠି ଫଳକୋବି, ମୂଳା ରାଇ, ତାପରେ ଗୋଟେ ବଢ଼ିଆ ଜିନିଷ ହେଇଛି ଦେଖନ୍ତୁ, ଶୁଖୁଆ ଭଜା। ତାପରେ ଏଠି ମୁଁ ପିଆଜ କାଟିକି ରଖିଛି, ମାନେ ମଟନ୍ ଧୋଇକିରି ତାକୁ ହଳଦୀ ଲୁଣ ଗୋଳେଇକି ରଖାହେଇଯାଇଛି। ଦିଦି ଗୋଳେଇକି ରଖିଦେଇଛନ୍ତି, ମଟନ୍ ତରକାରୀ ହେବ। ଏଇଟା ଆଳୁ ଆଉ ଅମୃତଭଣ୍ଡା ବି କାଟିକି ରଖାହେଇଛି। ଚାଲନ୍ତୁ ଏବେ ଗୁନୁକୁ ଖାଇବାକୁ ଦେଇଦେବା। ଗୁନୁ ଖାଇସାରିଲା ପରେ ମଟନ୍ ତରକାରୀ କରିବା। ଗୁନୁର ଆଜି ମାନେ ଖାଇବା ଜଲ୍ଦି ସରିଯିବ, କାରଣ ମାନେ ଆମିଷ ହେଇଥିଲେ ଫଟାଫଟ ଖାଇ ହେଇଯାଉଛି। ଗୁନୁ ପାଇଁ ଖାଇବା ପଳେଇ ଆସିଲା, ଭାତ, ତାପରେ ଡାଲମା, କଲରା ଭଜା। କଲରା ଭଜା ତ ଖାଇବନି, ଆଣିଛି ଆଳୁ ଟିକେ ଖାଇବ। କିନ୍ତୁ ଗୁନୁ ଆଜି ମୁଣ୍ଡ ଧୋଇ ଗାଧେଇଛି। ମାମା ବସ। ଆଜି ମୋ ଗୁନୁ ଚୁଟି ପୁରା ଫିର୍ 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 ହେଇଯାଇଛି। ଚାଲ ଖାଇବା, ଚାଲ ଖାଇବା ଷ୍ଟାର୍ଟ କରିବା। ଗୁନୁ, ତୋତେ କ'ଣ କହିଥିଲି ମୁଁ? ଖାଇଲା ବେଳକୁ ଫଟାଫଟ ଖାଇବ। ଦେଖନ୍ତୁ, ଏଠି ରାଜବୀର ପାଇଁ ଲୋକମାନେ କେମିତି ମାନେ ଏକାଠି ହେଇକିରି ଟଙ୍କା ଟଙ୍କା ସବୁ କଲେକ୍ଟ କରୁଛନ୍ତି। ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ରାଜବୀରକି ହେଲ୍ପ କରନ୍ତୁ। ଆମମାନେ ହେଲ୍ପ କଲେ ହିଁ ସେ ଛୋଟ ପିଲାଟି ଭଲ ହେଇପାରିବ।
ତେଣୁ ସମସ୍ତ ଭାଇମାନଙ୍କୁ ଆମେ ହାତ ଯୋଡ଼ି ନିବେଦନ କରୁଛୁ, ଗୋଟେ ଛୋଟିଆ ଶିଶୁର ଜୀବନ ପାଇଁ ଆପଣଙ୍କ ପାଖରେ ଆମେ ଭିକ୍ଷା ମାଗିବାକୁ ଆସିଛୁ। ଗୋଟେ ଛୋଟିଆ ଶିଶୁର ଜୀବନ ବଞ୍ଚିଯିବ। ତେଣୁ ଆପଣମାନଙ୍କୁ ଆମେ ହାତ ଯୋଡ଼ି ନିବେଦନ କରି ଭିକ୍ଷା ମାଗୁଛୁ, ମାତ୍ର ଆପଣଙ୍କର ଗୋଟିଏ ଟଙ୍କା ଗୋଟିଏ ଜୀବନ ହେଇଯିବ, ଗୋଟିଏ ଟଙ୍କା ଗୋଟିଏ ଜୀବନ ହେଇପାରିବ। ସମସ୍ତ ଭାଇମାନଙ୍କୁ ଆମେ ଭିକ୍ଷା ମାଗୁଛୁ, ଯାହା ଭାଗ୍ୟରେ ଯାହା ଅଛି ଦାନ ସ୍ୱରୂପ, ଆର୍ଥିକ ସହାୟତା ସ୍ୱରୂପ ଦାନ କରନ୍ତୁ। ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ ଯେ ଆଜି
ସୋ ଆଜି ଡିନରରେ ଦେଖନ୍ତୁ, ଏଇ ମାଛ ତରକାରୀ ହେଇଛି। ଆକୁ ମୁଁ ଖଟା ମିଠା ଦେଇକି, ମାନେ ଖଟା ମିଠା ଦେଇକି ତରକାରୀ କରିବି। ଏଇଟା ହେଉଛି କାନକୁରତା ମାଛ। ଚାଲନ୍ତୁ ଆ ରେସିପି ଆପଣମାନଙ୍କୁ କହିବି। ଦେଖନ୍ତୁ, ସେ ଖଟା ମିଠା ପାଇଁ ମୁଁ ଏଠି ଟମାଟୋ ତିନିଟା ଗ୍ରାଇଣ୍ଡର କରି ନେଇଛି। ଆପଣ ଚାହିଁଲେ ତେନ୍ତୁଳି ବି ନେଇପାରନ୍ତି। ତେନ୍ତୁଳି ଦେହ ଖରାପ ହେବ, ସେଥିପାଇଁ ଏଠି ମୁଁ ଟମାଟୋ ନେଇଯାଇଛି। ଏଇଟା ଅଳ୍ପ ଅଳ୍ପ ମାଛକୁ ମସଲା ଦେଇ ଭାଜି ଦେଇଛି, ଆଉ ତରକାରୀ ପାଇଁ ଅଲରେଡ଼ି ମାଛ ଭାଜି ଦେଇଛି, ଖାଲି ହଳଦୀ ଲୁଣ ଦେଇକିରି। ଆଉ ଏଠି କିଛି କରି ଲିଫ୍ ନେଇଛି। ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇଦେଲି, କଡ଼େଇ ଗରମ ହେଇଗଲାଣି। ସେଥିରେ କିଛି ଅଏଲ୍ ଆଡ଼୍ କରିଦେବା। ଦେଖନ୍ତୁ, ଅଏଲ୍ ଟିକେ ଗରମ ହେଇ ଆସିଲେ ସେଥିରେ ପଞ୍ଚ ଫୁଟଣ ପକାଇଦେବେ ସବୁ ଯାକ। ଅଧିକ ଟିକେ ପଞ୍ଚ ଫୁଟଣ ଦେବେ, ମାନେ ଖଟା ମିଠା ନା ତରକାରୀ ସ୍ମେଲ୍ ଭଲ ଆସିବ। ଦେଖନ୍ତୁ, ଏତେ ଫୁଟଣ ଭଲସେ ପୁରା ଫୁଟିଗଲାଣି। ସେଥିରେ କରି ଲିଭ୍ସ ଆଡ଼୍ କରିଦେବା, ତାକୁ ସ୍ଲାଇଟ୍ ଟିକେ ଭାଜିଦେବା। ଆପଣ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ, ନ କଲେ ବି ଚଳିବ, ସେମିତି କିଛି ନାହିଁ। ଏଥିରେ ପଞ୍ଚ ଫୁଟଣ ହିଁ ମେନ୍। ତାପରେ ଟମାଟୋ ମୁଁ ଯେଉଁ ଜାର୍ ରଖିଥିଲି ଗ୍ରାଇଣ୍ଡର କରିକି, ସେଇଟା ସବୁ ପକାଇଦେଲି। ତାକୁ ସ୍ଲାଇଟ୍ ଟିକେ ଭାଜିଦେବେ।
ଏବେ ମୁଁ ସେଥିରେ ଆଡ଼୍ କରିଦେବି ହଳଦୀ ଗୁଣ୍ଡ, ତାପରେ ଲୁଣ ଆଡ଼୍ କରିଦେଲି, କାରଣ ମୁଁ ମାଛ ଭଜାରେ ଅଲରେଡ଼ି ଲୁଣ ପକାଇକି ଭାଜିଛି, ସେଥିପାଇଁ ମାନେ ଅଳ୍ପ ଲୁଣ ମୁଁ ନେଇଛି। ତାପରେ ଏଇଠି କଞ୍ଚା ଲଙ୍କା ପେଷ୍ଟ ପକାଇଦେଲି, କାରଣ ଆମର ବହୁତ କଞ୍ଚା ଲଙ୍କା ଅଛି ନା ଷ୍ଟୋର୍ ହେଇକି ଫ୍ରିଜ୍ରେ। ଏମିତି ବି ଆମ ବାରିରେ କଞ୍ଚା ଲଙ୍କା ବହୁତ ଫଳୁଛି, ସେଥିପାଇଁ ସବୁ କଞ୍ଚା ଲଙ୍କା ସବୁ ପେଷ୍ଟ କରି ରଖାହେଇଛି। ଦେଖନ୍ତୁ, ଏବେ ଏଇଟା ଭାଜି ମାନେ ଭଲସେ ଟିକେ ଭାଜି ହେଇଗଲାଣି। ସେଥିରେ ପାଣି ଆଡ଼୍ କରିଦେବା। ଆପଣଙ୍କ ଚଏସ୍ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଯଦି ଅଧିକ ଜୁସ୍ ରଖିବାକୁ ପସନ୍ଦ, ଅଧିକ ପାଣି ଦେବେ। ଯଦି କମ୍ ଜୁସ୍ ରଖିବେ, ତାହେଲେ ଅଳ୍ପ ପାଣି ଦେଇକରି ଆଡ଼୍ କରିକି କରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୁଡ଼ ଆଡ଼୍ କରିଦେଲି ପାଣିରେ। ଆପଣ ଚାହିଁଲେ ଚିନି ବି ନେଇପାରିବେ। ପାଣି ଭଲସେ ପୁରା ଫୁଟି ଆସିଲାଣି। ସେଥିରେ ମୁଁ ଟିକେ ମାନେ ଖଟା ଲାଗିବା ପାଇଁ, ଟମାଟୋ ତ ପୁରା ଖଟା ଆସିବନି, ଆମ୍ବୁଲ ଟିକେ ମୁଁ ପକାଇ ଦେଇଛି, ଗୋଟେ ଛୋଟ ଆମ୍ବୁଲଟେ ପକାଇ ଦେଇଛି। ଦେଖିଲେ, ଏବେ ଭଲସେ ପୁରା ଫୁଟିଗଲାଣି। ମାନେ କମ୍ ସେ କମ୍ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବେ ଆମ୍ବୁଲଟାକୁ। ଟିକେ ଖଟା ପାଣି ହେଲେ ହିଁ ମାଛଟା ଆଉ ଭାଙ୍ଗିବନି ପକାଇଲେ। ଦେଖନ୍ତୁ, ମୁଁ ସବୁ ମାଛ ଏବେ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ସବୁ ଯାକ ମାଛ ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ପୁରା ପାଣି ପୁରା ଫୁଟିକିରି ପୁରା ମାଛ ଜୁସ୍ ବି ଟିକେ ମରିଗଲାଣି, ମାଛ ବି ଭଲସେ ପୁରା ସିଝିଗଲାଣି। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣମାନେ ସିଓର ରେସିପି ଟ୍ରାଏ କରିବେ ଆଉ କହିବେ କେମିତି କେମିତି ଲାଗୁଛି। କ'ଣ ଖାଉଛୁ? ଭାତ ସରିନି, ମାଛ ସରିଗଲାଣି ନାଇଁ କି? ଆଉ ମାଛ ଖାଆନା, ମଟନ୍ ଖାଇଛ, ଆଉ ମାଛ ଖାଉ ଦେହ ଖରାପ ହେବ। ଅଛି ଯେ, ଆଉ ଖାଆନା, ଦେହ ଖରାପ ହେଇଯିବ। ଦାଦା ଖାଇବେ, ଖାଇଲେ ହବ ଯେ ଖାଆନା। 2 ପିସ୍ ଖାଇଲୁଣି, ଆଉ ଖାଆନା। କୋକୋ କ'ଣ କରୁଛି ଦେଖିବା। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, sweet dream, love you all.